ଚାଲନ୍ତୁ, ସବୁଠାରୁ ଟେଷ୍ଟି ଆଇଟମଟି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଅରୁଆ ଚାଉଳ ଆଉ କଖାରୁକୁ ନେଇ ବନେଇବା। ଆଗକୁ ତ ଖରା ଦିନ ଆସୁଛି, ଖରା ଦିନରେ ପଖାଳ ଭାତ ସହିତ ଏ ଆଇଟମଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ କଖାରୁ ନେଇଛି। କଖାରୁ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ବନେଇବେ ସେଇ ଅନୁଯାୟୀ ନେବେ। ଏଇଟାରେ ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଇଯାଇଛି। ଅରୁଆ ଚାଉଳକୁ ପାଣିରେ ଆପଣମାନେ 4ରୁ 5 ଘଣ୍ଟା ଭଲ ଭାବରେ ଭିଜେଇ ନେବେ। ରେସିପି ତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଏ ଭିଡ଼ିଓଟିକୁ ଦେଖିନେବା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଆଜି କଖାରୁ ଆଉ ଚାଉଳକୁ ନେଇ ଗୋଟେ ବଢ଼ିଆ ରେସିପିଟିଏ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏ ରେସିପିକି ଟ୍ରାଏ କରିବେ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ବହୁତ ଭଲ ଲାଗିବ। ଏବେ ତ ଖରା ଦିନ ଆସିଲାଣି, ପଖାଳ ଭାତ ସହିତ ଏଇ କଖାରୁ ଆଉ ଚାଉଳକୁ ନେଇକି କିପରି ଭାବରେ ଗୋଟେ ଟେଷ୍ଟି ଆଇଟମ୍ ବନେଇବେ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଲାଇକ୍ କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି କଖାରୁ ଆଉ ଚାଉଳକୁ ନେଇ କିପରି ଭାବରେ ଗୋଟେ ଟେଷ୍ଟି ଆଇଟମ୍ ବନେଇବା, ସେ ରେସିପିଟିକୁ ଦେଖିନେବା।
4ରୁ 5 ଘଣ୍ଟା ପରେ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ କଖାରୁକୁ କାଟି ନେବା। ଦେଖନ୍ତୁ, ଏଭଳି ଭାବରେ କାଟି ନେବେ। ଆଉ କଖାରୁ ଯେତେବେଳେ ଏ ରେସିପି ପାଇଁ ନେବେ, ସେତେବେଳେ ମିଠା କଖାରୁ ନେବେ, ଯାହାଫଳରେ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ପ୍ରଥମେ ଆମେ କଖାରୁରୁ ଚୋପାଟିକୁ ଛଡ଼େଇ ନେବା। ଯଦି ଆପଣଙ୍କର କଖାରୁଟି କଷି ଅଛି, ଚୋପାଟି ଗ୍ରୀନ୍ ଅଛି, ତାହେଲେ ଆପଣମାନେ ଚୋପା ସହିତ ରଖିକି ମଧ୍ୟ କାଟିପାରିବେ, ଚୋପା ଛଡ଼େଇବା ଆବଶ୍ୟକ ପଡ଼ିବନି। ଏଇଭଳି ଭାବରେ ପତଳା ପତଳା କରି କାଟିନେବେ। ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଏଇଭଳି ଭାବରେ ସାଇଜରେ କାଟିନେବେ, ଯେମିତିକି ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ଆପଣମାନେ ଯେତିକି ଭଜା ବନେଇବେ ସେଇ ଅନୁଯାୟୀ କଖାରୁ ନେଇଯିବେ। ଗୋଟେ ସିମ୍ପଲ ରେସିପି, ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ ଆଉ ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ଏଇଭଳି ଭାବରେ କାଟି ନେବେ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଦେଖନ୍ତୁ, କଖାରୁ ମୁଁ ଏଠାରେ କାଟିକି ରଖିନେଇଛି। ଏହାକୁ ଆଉ ଥରେ ଟିକେ ପାଣିରେ ଭଲକି ଧୋଇ ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଠାରେ ମୁଁ ଚାଉଳକୁ ଭିଜେଇକି ଭଲ ଭାବରେ ଧୋଇକି ନେଇଯାଇଛି। ଏହାକୁ ଏବେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଚାଉଳକୁ ଭଲ ଭାବରେ ବାଟିବା, ସେଥିପାଇଁ ଆପଣମାନେ ପ୍ରଥମେ ବ୍ଲେଣ୍ଡିଂ ଜାର୍ ଦେହରେ ଚାଉଳକୁ ଦେଇଦେବେ। ଏବେ ଏଥିରେ ଅଦା ହାଫ୍ ଇଞ୍ଚକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଶୁଖିଲା ଲଙ୍କା ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। 8ରୁ 10 କୁଳା ରସୁଣ ଦେଇଦେବା। ଏହା ସହିତ ଛୋଟ ଚାମଚରେ ହାଫ୍ ଚାମଚରୁ ଟିକେ କମ୍ ଆପଣମାନେ ହଳଦୀ ଗୁଣ୍ଡ ଦେବେ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଏହାକୁ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଚାଉଳ ବଟା ବିଲକୁଲ ଆମର ରେଡି ହେଇଯାଇଛି। ଏ ଚାଉଳ ବଟାରେ ଆମେ ଏବେ ବେସନ ଦେଇଦେବା। 2 ଚାମଚ ପାଖାପାଖି ଆପଣମାନେ ବେସନ ଦେଇଦେବେ। ଏହା ସହିତ ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଜିରା ଆଉ ସୋରିଷର ଗୋଟେ ପେଷ୍ଟ ଦେଇଦେବା। ଗୋଟେ ଚାମଚ ପେଷ୍ଟ ଦେବେ, ସ୍ୱାଦ ବହୁତ ବଢ଼ିଆ ଆସିବ ଖାଇବା ପାଇଁ। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା, ଯେଉଁଟାକି ରାଗ ବେଶୀ ଲାଗିବନି। ଏହାକୁ ଭଲ ଭାବରେ ମିଶେଇ ନେବା। ପାଣି ପ୍ରଥମେ ଦେବେନି, ଭଲ ଭାବରେ ମିଶେଇ ନେବେ। ବେସନ ଭଲ ଭାବରେ ଫିଟିଗଲା ପରେ ଅଳ୍ପ ଟିକେ ପାଣି ଦେବା, କାରଣ ବେସନ ଦେଲା ପରେ ବ୍ୟାଟର ଆମର ବହଳିଆ ହେଇଯାଏ। ଏହାକୁ ଆଉ ଥରେ ଭଲକି ଗୋଳେଇ ନେବା। ବ୍ୟାଟରଟି ବେଶୀ ବହଳିଆ ହେବ ନାହିଁ କି ବେଶୀ ପତଳା ରଖିବେନି। ବେଶୀ ପତଳା କରିଦେଲେ କଖାରୁ ଦେହରେ ବ୍ୟାଟରଟି ଲାଗିବନି। ଏଭଳି ଭାବରେ ବ୍ୟାଟରଟି ରଖିବେ। ଏବେ ଚାଲନ୍ତୁ ଚେକ୍ କରିନେବା। ଲୁଣ ଯଦି କମ୍ ଥିବ, ଏଇ ଅବସ୍ଥାରେ ଆପଣମାନେ ଲୁଣ ଦେଇପାରିବେ। ପରଫେକ୍ଟ ଲୁଣ ଅଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତାୱାଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ବ୍ୟାଟର ଦେହରେ କଖାରୁ ଗୁଡ଼ିକୁ ଭଲ ଭାବରେ ବୁଡ଼େଇକି ଏଭଳି ଭାବରେ ତାୱା ଦେହରେ ଦେଇଦେବେ। ଗୋଟେ ଗୋଟେ କରି ଆପଣମାନେ କଖାରୁ ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇକି ଗରମ ତାୱା ଦେହରେ ଦେଇଦେବେ।
ଯଦି ଆପଣଙ୍କର ବ୍ୟାଟର ଦେହରେ କଖାରୁଟି ଲାଗୁନି, ତାହେଲେ ପାଣିରୁ ଛାଣିଲା ପରେ ଆପଣମାନେ ଟିସୁ ପେପର ହଉ କିମ୍ବା କୌଣସି କଟନ କପଡ଼ାରେ ଆପଣମାନେ କଖାରୁ ଗୁଡ଼ିକୁ ଭଲ ଭାବରେ ପୋଛିକି ତାପରେ ଆପଣମାନେ ବ୍ୟାଟର ଦେହରେ ବୁଡ଼େଇକି ତାୱା ଦେହରେ ଦେଇପାରିବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ବହୁତ ଶୀଘ୍ର ଏହା ହେଇଯାଏ। ଦେଖନ୍ତୁ, ଦେଇସାରିଲା ପରେ ମୁଁ ଏହାକୁ ଓଲଟେଇ ନେଉଛି। 2 ମିନିଟ୍ ପରେ ଆପଣମାନେ ଏହାକୁ ଓଲଟେଇ ନେବେ। ଓଲଟେଇକି ଏହାକୁ ଏବେ ଆମେ କଭର କରିନେବା କଖାରୁ ଟିକେ ସିଝିବା ପାଇଁ। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ କଭର କରିନେବେ। 3ରୁ 4 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, କଖାରୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ, ଯେହେତୁ ପତଳା ପତଳା ଆମେ କାଟିଛନ୍ତି, ବହୁତ କମ୍ ସମୟରେ ସିଝିଯିବ। ଏଭଳି ଭାବରେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ କଖାରୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଗୋଟେ ସିମ୍ପଲ ରେସିପି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆପଣମାନେ ବସେଇ ନେବେ। ଦୁଇ ସାଇଡ଼୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏହାକୁ ଆଉ କଭର କରିବେନି। ଏବେ ଚାଲନ୍ତୁ ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଏଇଭଳି ଭାବରେ ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି କଖାରୁ ଗୁଡ଼ିକ। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଇଭଳି ଭାବରେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜି ନେବେ। ଆଉ ବହୁତ ବଢ଼ିଆ ଲାଗିବ, ଉପରଟି କ୍ରଞ୍ଚି ଲାଗିବ, ଯେହେତୁ ଚାଉଳ ବଟା ଦେଇଛନ୍ତି, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ପଖାଳ ଭାତରେ ତ ବହୁତ ଭଲ ଲାଗେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଭଜା ତ ଆମର ବିଲକୁଲ ରେଡି ହେଇଗଲାଣି। ଏହାକୁ ଏବେ କାଢ଼ି ପ୍ଲେଟ୍ ଦେହରେ ରଖିନେବା। ଦେଖିପାରୁଥିବେ, ଉପରଟି କ୍ରଞ୍ଚି ହେଇଛି, ଦେଖନ୍ତୁ ଭିତରଟି ପୁରା ସଫ୍ଟ ରହିବ, କାରଣ କଖାରୁ ଭଲ ଭାବରେ ଆମର ସିଝି ଯାଇଛି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ବଟା ଦେଇ କଖାରୁ ଭଜା କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ, ବହୁତ ହି ସିମ୍ପଲ ରେସିପି। ଏହାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ବହୁତ ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।